24 ନିର୍ବାଚନକୁ ନେଇ ଏବେଠୁ ନେତା ଆଉ କର୍ମୀଙ୍କ ଛାତି ଧଡ଼ଧଡ଼। କାହାର କଟିବ ଟିକେଟ ଆଉ କାହାର ରହିବ, ତାକୁ ନେଇ ଛନକା ବଢ଼ିଲାଣି ବିଜେଡି ନେତାଙ୍କର। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏଥର ନୂଆ ମୁହଁ କଥା ଏବେ ଚର୍ଚ୍ଚା ଜୋର ଧରିଲାଣି। ଚର୍ଚ୍ଚା ଜୋର ଧରିବା ସ୍ୱାଭାବିକ, କାରଣ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ କାହାକୁ ଅଛପା ନାହିଁ। ପଞ୍ଚାୟତ ନିର୍ବାଚନ ହେଉ ଅବା ପୌର ନିର୍ବାଚନ, ସବୁଠି ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଲଢ଼େଇ ସମସ୍ତେ ଦେଖିସାରିଛନ୍ତି। ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ ହେଉ ଅବା ହଟହଟାର ଚିତ୍ର, ତାହା ମଧ୍ୟ ଜନତା ଦେଖିଛନ୍ତି। ଏସବୁ ଭିତରେ କିଛି ଗଣମାଧ୍ୟମରେ ପ୍ରକାଶିତ ଖବର ଏବେ ଚର୍ଚ୍ଚାକୁ ଆହୁରି ସରଗରମ କରିଦେଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ବୋଲି ବୁଦ୍ଧିଜୀବୀ, ପୁରୁଖା ନେତା ଓ ଜନସାଧାରଣରେ ଚର୍ଚ୍ଚା ହେଉଛି। ଚର୍ଚ୍ଚାକୁ ରୋଚକ ମୋଡ଼ କରିଦେଇଛି କିଛି ଗଣମାଧ୍ୟମରେ ପ୍ରକାଶିତ ଖବର। ନଜର ପକାଇ ନିଅନ୍ତୁ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ଖବରକୁ। ପ୍ରକାଶିତ ଖବର ଅନୁଯାୟୀ, ଦଶପଲ୍ଲା ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଡାକରା ମିଳିଥିଲା। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ତୃଣମୂଳ ସ୍ତରରେ 2024 ପାଇଁ ସଂଗଠନକୁ ମଜବୁତ କରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପୁଣି ଥରେ ତାଙ୍କୁ ସୁଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଉ ଏହି ଖବରକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ପୁରୁଖା ନେତାଙ୍କଠାରୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ପୁଣି ନୂଆ ମୁହଁ ବୋଲି ସବୁଠି ଚର୍ଚ୍ଚା ହେଉଛି। ଏହି ଖବର ଏବେ ନେତାଙ୍କ ଛାତିରେ ଭରି ରହିଥିବା ଛନକାକୁ ଲୋକଲୋଚନକୁ ଆଣିଛି। ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଡାକିବା ହେଉ ଅବା ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସହିତ ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କରିବା କିମ୍ବା ସଂଗଠନକୁ ମଜବୁତ କରିବା କହିବା କିଛି ନୂତନ କଥା ନୁହେଁ। ଏହା ସମସ୍ତ ବିଧାୟକଙ୍କ କ୍ଷେତ୍ରରେ ଘଟିଥାଏ। କିନ୍ତୁ ପୁଣି ଥରେ ସୁଯୋଗ ଦେବାର ଆଗ୍ରହ ପ୍ରକାଶ କରିବା ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦଶପଲ୍ଲା ବ୍ଲକର ପୋଖରୀଗୋଛା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଏଭଳି ଖବର ପ୍ରକାଶ ପାଇବା ନେତାଙ୍କ ଛାତିରେ ଥିବା ଛନକାକୁ ଏବେ ପଦାରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। କାରଣ ଏହି ପଞ୍ଚାୟତରେ ଦୁଇ ଗୋଷ୍ଠୀର ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେଉଛି ବୋଲି ଆଲୋଚନା ହେଉଛି। ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ଷଣ୍ଢୁଆସି ଆକ୍ରମଣରେ ବିଧାୟକ କୁଆଡ଼େ ଅଣନିଶ୍ୱାସୀ ହୋଇପଡ଼ିଲେଣି, ଆଉ ପ୍ରତି ପଞ୍ଚାୟତରେ ବିରୋଧର ସ୍ୱର ଉଠିଲାଣି ବୋଲି ଚର୍ଚ୍ଚା ହେଉଛି। ସେସବୁକୁ ଘୋଡ଼ାଇବାକୁ ଚେଷ୍ଟା କରୁ କରୁ ଛାତିରେ ଥିବା ଛନକା ଏବେ ପଦାରେ ପଡ଼ିଯାଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଖୋଦ୍ ଜିଲ୍ଲା ବିଜେଡି ସଭାପତିଙ୍କ ଗଡ଼ରେ ବିଜେଡି ଦୁଇ ଫାଳର କଥା ବହୁ ଆଗରୁ ବିଜେଡି ନେତୃତ୍ୱ ମଣ୍ଡଳୀ ପାଖରେ ପହଞ୍ଚି ସାରିଛି। ଆଉ ଗଣମାଧ୍ୟମର ଏଭଳି ଖବର ଏବେ ନେତାଙ୍କ ଛାତିରେ ଭରି ରହିଥିବା ଛନକାକୁ ଏବେ ପଦାରେ ପକାଇ ଦେଇଛି। ବନ୍ଦ କୋଠରୀର ଏହି ଖବର କାହିଁକି ସାମ୍ନାକୁ ଆସିଲା, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ସରଗରମ ହୋଇଛି। ହଠାତ୍ ଏଭଳି ଖବର ସାମ୍ନାକୁ ଆସିବାକୁ ନେଇ ପୁରୁଖା ନେତା ଓ ବୁଦ୍ଧିଜୀବୀ ରାଜନୀତିର ଭିତିରି ଗନ୍ଧ ବାରିଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ବୋଲି ଚର୍ଚ୍ଚା ଜୋର ଧରିଛି। ଗାଁ ଗାଁରେ ଉଠିଥିବା ବିରୋଧର ସ୍ୱରକୁ ଦିଗହରା ପ୍ରୟାସରେ ଟିକେଟ କଟିବା ସୁରାକ ମିଳିଛି ବୋଲି ପୁରୁଖା ନେତା ଓ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଏହି ଖବର ଏବେ ବିରୋଧୀ ଗୋଷ୍ଠୀଙ୍କ ମନରେ ଆହୁରି ଉତ୍ସାହ ଭରିଦେଉଛି। ତେବେ 2024 ନିର୍ବାଚନକୁ ଅନେକ ଦିନ ବାକି ଥିବାବେଳେ ଭୟ ଓ ଆଶଙ୍କା ମଧ୍ୟରେ ଆଗକୁ ସ୍ଥିତି କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, media voice.